ଦିନ ଥିଲା ଓଡ଼ିଆଙ୍କ ଆଦ୍ୟ ଶିକ୍ଷାନୁଷ୍ଠାନ ଥିଲା ଚାଟଶାଳୀ। ଓଡ଼ିଆ ଭାଷାର ଆଦ୍ୟ ପୁସ୍ତକ ଥିଲା ମଧୁବର୍ଣ୍ଣବୋଧ। ଅବଶ୍ୟ ଆଜି ବି ଅଛି ଚାଟଶାଳୀ ଆଉ ସେହି ବର୍ଣ୍ଣବୋଧ। ହେଲେ ଓଡ଼ିଆ ପଢ଼ିବାକୁ ନା ପିଲାଙ୍କ ଆଗ୍ରହ ଅଛି ନା ଆନ୍ତରିକତା ଅଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କର। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସଙ୍କଟ ଦେଇ ଗତି କରୁଛି ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ବିଚ୍ଛିନ୍ନାଞ୍ଚଳରେ ଥିବା ଚାଟଶାଳୀ ସବୁ। କାରଣ ପିଲାଙ୍କୁ ମାଗଣା ବହି ମିଳୁନି କି ଖାଦ୍ୟ ବି ଦିଆଯାଉନି। ଏପରିକି ଚାଟଶାଳୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ମାସିକ ପ୍ରାପ୍ୟ 1500 ଟଙ୍କା ବି ନିୟମିତ ଭାବେ ମିଳିପାରୁନି। ଫଳରେ ସମସ୍ତେ ଚାଟଶାଳୀ ପ୍ରତି ମୁହଁ ବୁଲାଇ ବେଙ୍ଗଲ ସ୍କୁଲ ପ୍ରତି ଆକର୍ଷିତ ହେଉଛନ୍ତି।
ସିଲଟ, ଖଡ଼ି, ବହି କିଛି ମିଳୁନାହିଁ। ଅଧେ ଛୁଆ ପଳେଇଛନ୍ତି ବେଙ୍ଗଲ ସ୍କୁଲକୁ, ଏଠିକି ପଢ଼ୁଛନ୍ତି ବହି ନାହିଁ ବୋଲି।
ଗାର୍ଡ଼ିଆନ୍ ମାନେ ଆସି କମ୍ପ୍ଲେନ୍ କରୁଛନ୍ତି ଯେ ଆମର ପିଲା ଯେ ଏଠିକି ଆସୁଛି ପଢ଼ିବା ପାଇଁ, ତାଙ୍କୁ କ'ଣ ଦେଉଛ? ମୁଁ କହିଲି, ମୁଁ ନିଜେ ଦରମା ପାଉନାହିଁ, ଆଉ ପିଲାମାନଙ୍କୁ ଦେମି କ'ଣ? ନା, 2 ବର୍ଷ ହେଲା ମିଳିନାହିଁ।
ପଶ୍ଚିମବଙ୍ଗ ସୀମା ସେପଟେ ଓଡ଼ିଆ ଲିପି ଶିକ୍ଷାର ପ୍ରଚାର ପ୍ରସାର ସହ ଶିକ୍ଷାଦାନ ଉଦ୍ଦେଶ୍ୟରେ 2004ରେ ପ୍ରତିଷ୍ଠା କରାଯାଇଥିଲା 135ଟି ଚାଟଶାଳୀ। ରାଜ୍ୟ ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ବିଭାଗ ସହ ସଂସ୍କୃତି ବିଭାଗର ମିଳିତ ଆନୁକୂଲ୍ୟରେ ପରିଚାଳନା ଦାୟିତ୍ୱ ନେଇଛି ଉତ୍କଳ ସମ୍ମିଳନୀ। ଓଡ଼ିଆ ଭାଷା ସମ୍ପର୍କରେ ପ୍ରଥମରୁ ଚତୁର୍ଥ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଇବାକୁ ନିଯୁକ୍ତ ହୋଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଇତିମଧ୍ୟରେ ଚାଟଶାଳୀ ବ୍ୟବସ୍ଥାକୁ ବିତିଗଲାଣି 16 ବର୍ଷ। ଆଉ ଏଭଳି ସଙ୍କଟ ସମୟରେ ଉତ୍କଳ ସମ୍ମିଳନୀ ଆରମ୍ଭ କରିଛି ଅଭିଯାନ। ପଶ୍ଚିମ ମେଦିନପୁର, ଝାଡ଼ଗ୍ରାମ ଆଦି ଅଞ୍ଚଳକୁ ଯାଇ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଉତ୍କଳ ସମ୍ମିଳନୀ ଅଭିଯାନ ଜାରି ରଖିବା ସହ ଚାଟଶାଳୀର ବିକାଶ ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେବାକୁ ଦାବି କରିଛି।
ଏକ ସମୟରେ ଆମେ ତାଙ୍କୁ ସ୍ଲେଟ୍, ଖଡ଼ି, ଚାଟ୍ ଫାଟ୍ ସବୁ ଦେଇଥିଲୁ, କିନ୍ତୁ ଆର୍ଥିକ ସହାୟତା ବିଶେଷ କମିଯିବା ଯୋଗୁଁ ଆମେ ଚାଟ୍ ଇତ୍ୟାଦି ଦିଆଯାଇପାରୁନି। ତେବେ ବର୍ତ୍ତମାନ ଆମେ ବେଶୀ ଗୁରୁତ୍ୱ ଦେଉଛୁ ଯେ ଯେଉଁ 135 ଶିକ୍ଷୟିତ୍ରୀ ଅଛନ୍ତି, ତାଠାରୁ ଆହୁରି ବଢ଼ା ହେଇକି ଅନ୍ତତଃ 500 ଶିକ୍ଷୟିତ୍ରୀ ବା ଶିକ୍ଷକ ନିଯୁକ୍ତି ଦିଆଯାଉ।
କୁହାଯାଏ, ଭାଷା ବଞ୍ଚିଲେ ଜାତି ବଞ୍ଚିବ। ତେବେ ରାଜ୍ୟ ସରକାର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଭାଷାର ସୁରକ୍ଷା ପାଇଁ କେବେ ପଦକ୍ଷେପ ନେବେ, ତାକୁ ଅପେକ୍ଷା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।